ନ୍ୟାଚୁରାଲ କଥା ଅଟେ। ବେଡରୁମ୍ର ଅଧିପତି ଯେତେବେଳେ ଧନ ସ୍ଥାନକୁ, ପରିବାର ସ୍ଥାନକୁ ଆସିବ, କ'ଣ କରିବ? ହଁ, ଏତିକି ପଜିଟିଭ ଯେ ଗୁରୁ ସହିତ ବସିଛି, ତେଣୁ ପଜିଟିଭ। ଚନ୍ଦ୍ରମା ଠାରୁ କେନ୍ଦ୍ରରେ ଗୁରୁ ବସିଛି, ପଜିଟିଭ। ଖରାପ ନାହିଁ। ତା ବିଷୟରେ ଯେତେ ଘାଣ୍ଟି ହେବେ, ସେତେ ପ୍ରୋବ୍ଲେମରେ ରହିବେ। ଏବେ ଦେଖନ୍ତୁ ତାର ଶୁକ୍ର କେମିତି ଶାନ୍ତି ହେବ। ଏବେର ସମସ୍ୟାଟାକୁ ଦେଖନ୍ତୁ।
ଏବେ ସମସ୍ୟା ଶୁକ୍ର ଶାନ୍ତି କରିବା।
ତାର ସେଇଟା ଶାନ୍ତି ହେଲା ପରେ ବାକି କାମ ଚିନ୍ତା କରିବେ।
ସାର୍, ସେ ପିନ୍ଧିଛି କଣ?
କାହିଁକିନା ଏଇଠି ଏଇ ଜାଗାରେ ଲୋକ ଡିଷ୍ଟର୍ବ ହୁଅନ୍ତି। ଆଉ ଏଇ ଜାଗାରେ ତାଙ୍କର ପରିଚୟଟା କ'ଣ?
ଭଉଣୀ।
ହଁ, ଚଳିବ, ଠିକ। ଶନି ମଙ୍ଗଳ ଗୋଟେ ଘରେ ଅଛି। ଯୋଉ ଜିନିଷଟା କହୁନଥିଲି।
ଝିଅ।
ଶନି ମଙ୍ଗଳ ଯୁକ୍ତ ଗ୍ରହ। ଶନି ମଙ୍ଗଳ କ'ଣ? ଏଇ ଦୁଇଟା ଯେତେବେଳେ ରହନ୍ତି, ଗୋଟେ ଜାଗାରୁ ଡିଫ୍ଲେକ୍ସନ ଷ୍ଟାର୍ଟ ହୁଏ। ଠିକ ଅଛି, ପରିବାର ଭିତରେ ଡିଫ୍ଲେକ୍ସନ ରହେ। ଶନି ମଙ୍ଗଳ ଥିଲା ମହାତ୍ମା ଗାନ୍ଧୀର। ଶନି ମଙ୍ଗଳ ଗୁଲି ଖାଇଲା କାହାଠୁ? ଗୋଡ଼ସେ। ଗୁଲିର ଗୋଡ଼ସେର ଜାତକରେ ଶନି ମଙ୍ଗଳ।
ସାର୍, ଲାଇଫ୍ ଉପରେ ପ୍ରୋବ୍ଲେମ୍ ହବ?
ଗ୍ୟାରେଣ୍ଟି ନାହିଁ, ଡରିବାର ନାହିଁ। ଗୁରୁ ବସିଛି ନା ସେଇଠି। ଦିଟା ବଦମାସକୁ ବ୍ରାହ୍ମଣ ବସିଲା ମାନେ କଣ? ଏଇ ରହ, ଶାନ୍ତି ରହ, ବଦମାସ କରନା ବୋଲି କହିବ ନା। ତାକୁ ବି ଦେଖିବା ଆମେ। ହଁ? ତେଣୁ ସେଠି ସୁରକ୍ଷା ଅଛି, କେନ୍ଦ୍ରରେ ଥିବାର ସୁରକ୍ଷା। ବଟ୍ ଡିଷ୍ଟର୍ବାନ୍ସ ତ ରହିବ ନା। ମୁଁ କେମିତି କହିବି ଡିଷ୍ଟର୍ବାନ୍ସ ରହିବ? ମୁଁ କହିଲି ଡିଷ୍ଟର୍ବାନ୍ସ ରହିବ, କିନ୍ତୁ ପ୍ରୋବ୍ଲେମ ହାଇକୁ ଯିବନି। କାହିଁକିନା ସେଠି ଜଣେ ବୁଝେଇବା ବାଲା ଲୋକଟା ବସିଛି। କିନ୍ତୁ ଯାହା ଜାତକରେ ଖାଲି ଶନି ମଙ୍ଗଳ ବସି ଯାଇଥାନ୍ତେ, ତା ଜିନ୍ଦଗି ଘାଟି ହେଇଯାଏ। ଏଇଠି ସିଧା କହିଥାନ୍ତେ ବାହାଘର ହେଇପାରିବନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଇଲେ ବି ବାହା କରିପାରିବେନି, ସେ ପରିବାର ତିଷ୍ଠି ପାରିବନି। କିନ୍ତୁ ଗୁରୁ ବସିଛି। ତେଣୁ ଗୁରୁ ଏକା ବସିଥାନ୍ତା, ଖତରା ଥିଲା ନଥିଲା। ମିତ୍ର ଗୁରୁ ଏଇକୁ ବସିଛି, ଭଲ। ଦିଟା ଗ୍ରହ ଫେଭରେବଲ ଗଲେ ନା, ଶନି ନୀଚ ହେଲା, ନୀଚ ଭଙ୍ଗ ହେଲା ନା, ଖରାପ କୋଉଠି ହେଲା? ଯଦି ନୀଚ ଭଙ୍ଗ ହେଲା, ତା ମାନେ କ'ଣ? ଗୋଟିଏ ଭାଙ୍ଗିବ, ତାପରେ ଚଳିବ।
ବର୍ତ୍ତମାନ ଶୁକ୍ରଙ୍କୁ
କଳି ଯୁଗରେ ଜାତକରେ ଯଦି ଦିଟା ନୀଚ ଗ୍ରହ ରହିଲେ, କଳି ଯୁଗରେ ବହୁତ ଭଲ। ସତ୍ୟଯୁଗ, ତୃତୀୟ ଯୁଗ, ଦ୍ୱାପର ପାଇଁ ଖରାପ। ଲୋକ କହନ୍ତି କଳା, ଏଇଟା ତ ଭଲ ନାହିଁ, ନୀଚ ଲୋକଟା। କିନ୍ତୁ ଇଆଡ଼େ ବୁଧ ନୀଚ, ସିଆଡ଼େ ଶନି ନୀଚ, ଭଲ ନା? ଇଏ ଯିଏ ଯୁଆଡୁ ବାହାରିକି ଡେଇଁ ଡେଇଁକି ପାରେଇକି, କାରଣ ୟାଙ୍କୁ କେହି ପାରିବେନି, ୟାଙ୍କର ତୋଡ଼ ନାହିଁ। କେତେବେଳେ କୁଣ୍ଡେଇ କାଣ୍ଡେଇ ହେଲା, କହିବ ବାବା ହେଇଯିବି। ଶୁକ୍ର ବି ଉଚ୍ଚରେ ବସିଲା ନା।
କହୁଛି ମଝିରେ ମଝିରେ ସେଇ କଥା କହୁଛି।
ବୁଝୁଛି? ହଁ, ହଠାତ୍ ମୁଣ୍ଡ ଭିତରେ ଆସିବ, ମୋହ ମାୟାରୁ କଟିଯିବ ଆଉ ସିଧା ଗେରୁଆ ଫେରୁଆ ପିନ୍ଧିକି, ନାଣ୍ଡୁ ମୁଣ୍ଡୁ ହେଇକି, ଚୁଟି ଲଗେଇକି ଚାଲିଲା ବାବାଜୀ। ବାବାଜୀ ହେଇଯିବ ଯେ ସାଡ଼େ ମାତାଜୀ ପୋଷିବ। ବିଶ୍ୱାସ କରିବେନି ନା? ଆପଣ ମୋ ସହିତ କେତେବେଳେ ମୋତେ ଟାଇମ୍ ଦେବେ ନା, ମୁଁ ସେମିତି ଆଶ୍ରମକୁ ନେଇକି ଯିବି। ସେ ବାବାଜୀ ଏଇ ଜାତକ, ସେ ମାତାଜୀ ପୋଷିଛି, ମାତାଜୀ ପଛରେ ବୁଲୁଛି। ବାବାଜୀ ମାତାଜୀ ଦି ଯାକ ନମ ନମ ହଉଛନ୍ତି। ହେଲା, ଇଏ ଖେଳ। ବାବାଜୀ ହେଇକି ବି ସେ ମାତାଜୀ ଧରିକି ବୁଲୁଛି। ଆଚ୍ଛା, ଗୋଟେ ମାତାଜୀ ନାହିଁ, ଏ ଜାତକ ଦିଟା ମାତାଜୀ ଧରିକି ବୁଲୁଛି। ଆଚ୍ଛା, ବାବାଜୀ ବି ଛୋଟିଆ ମୋଟିଆ ନାହିଁ, ବଡ ବାବା।
ଚୁଆଡ଼େ ମୋର।
ବୁଝୁଛି? ଇଏ ବାବାଜୀ ବି ଛୋଟିଆ ବାବା ନୁହଁ, ବଡ ବାବା। ବହୁତ ବଡ ଆଶ୍ରମ, ପ୍ରାୟ 30-40 ଏକରର ଆଶ୍ରମ, କୋଟି କୋଟି ଟଙ୍କା ବାବାଙ୍କର। ମାତାଜୀ ଦିଟା ଧରିକି ବୁଲୁଛନ୍ତି, ଗୋଟେ ଇଆଡ଼େ ମାତାଜୀ, ଗୋଟେ ସିଆଡ଼େ ମାତାଜୀ। ମାତାଜୀ ତାଙ୍କର ବୁଲୁଛନ୍ତି।
ବୁଝିପାରିଲି।
କାହିଁ କହିଲି? ଶୁକ୍ରଟା କୋଉଠିକି ଯାଇଛି? କୋଉଠି ଅଛି ଶୁକ୍ରଟା? ଶୁକ୍ରଟା କୋଉଠି ବସିଲା? ବାହାର କରନ୍ତୁ, ଦେଖନ୍ତୁ। ମୁଁ କହିଲି ଏଇଟା ମୋର ଫେଭରେଟ ଜାତକଟା।
ଶୁକ୍ର ସେଠି ରବି, ବୁଧ, ଶୁକ୍ର ଗୋଟେ ଲଗ୍ନରେ।
କୋଉଠି?
ଲଗ୍ନ ଘରେ।
ଆଉ ସେଟା କାହା ଘର? ମୀନ।
ହଁ, ମୀନ ଘରେ।
ମୀନ ଘରେ ଶୁକ୍ର ଗଲେ କଣ ହୁଏ? ମୀନ ଘରେ ଶୁକ୍ର ଗଲେ କଣ ହୁଏ?
ମୀନ ତ ହଁ, ଉଚ୍ଚରେ ରହିବ।
ଉଚ୍ଚ। ସେଠି ଯେତେବେଳେ ଉଚ୍ଚ ହେଇଗଲା, ବିବେକାନନ୍ଦ ଜାତକ ହେଲା। ୟା ତ ସବୁରୁ କାଟିଦବ, ୟା ତ ପ୍ରଚଣ୍ଡ ଭାବରେ କାମିକା ହିସାବରେ ଲଗେଇବ। ବୁଝୁଛୁ ତ? ଦିଟା ଯାକ ଗ୍ରହର ନୀଚ ଭଙ୍ଗ ହଉଛି। ତେଣୁ କଣ ନା, ଗୋଟେ ଥର ନୀଚ ହରକତ କରେଇବ, ଅର୍ଥାତ୍ ଗୋଟେ ଥର ଭୁଲ କରେଇବ, ତାପରେ ଠିକ କରିବ। Commit the mistake, ଆଣ୍ଡ ଏଗେନ୍ ତା ପର ଲେବୁଲରେ ସେ ଯାଇକି କ'ଣ କରିବ? କରେକ୍ସନ୍ କରାଇବ। ନୀଚ ଭଙ୍ଗର କାମଟା ହେଲା ଏଇଆ। ନୀଚ ଗ୍ରହ ନୀଚ ଫଳ ଦେବ 100%। ଯେହେତୁ ଭଙ୍ଗ ଅଛି, ତେଣୁ ତାପରେ ତାକୁ ରିକରେକ୍ସନ୍ କରେ।